ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ମେଷ ରାଶି। ମେଷ ରାଶିରେ ଆଜି ଆପଣ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ ଓ ପ୍ରିୟଜନଙ୍କ ସହିତ କୌଣସି ଧାର୍ମିକ ସ୍ଥଳକୁ ଯାଇପାରନ୍ତି। ରଚନାତ୍ମକ କାର୍ଯ୍ୟରେ ମନ ଲାଗିବ। ସ୍ୱାର୍ଥ ଏବଂ ଭୋଗ ପ୍ରବୃତ୍ତିର କାରଣ ଅଧିକ ପ୍ରତିଷ୍ଠା ପ୍ରାପ୍ତ କରିପାରିବେ ନାହିଁ। ନିରାଶାଜନକ ବିଚାର କରୁ ବଞ୍ଚିତ ରୁହନ୍ତୁ। ଶତ୍ରୁମାନଙ୍କ ଠାରୁ ସତର୍କ ରୁହନ୍ତୁ। ଆପଣଙ୍କର ବ୍ୟବହାର ଆଜି ଭଲ ରହିବ, କିନ୍ତୁ କ୍ରୋଧ ଉପରେ ସଂଯମ ରଖନ୍ତୁ, ନହେଲେ ହୁଏତ କାହା ସହିତ କଳି ଝଗଡ଼ା ଭଳିଆ ସମସ୍ୟା ହେଇପାରେ। ତା ସହିତ ମେଷ ରାଶିର ବ୍ୟକ୍ତିମାନେ ଆଜି ଶିବ ମନ୍ଦିର ଦର୍ଶନ କରିବା ସହିତ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ, ଯେଉଁଦ୍ୱାରା କି ମାନସିକ ଅଶାନ୍ତି ଦୂର ହେବା ସହିତ ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଦୂର ହେବ। ବୃଷ ରାଶି, ଆଜି ସାମାଜିକ କାର୍ଯ୍ୟରେ ଅଧିକ ରୁଚି ରହିବ। ସାମାନ୍ୟ ରୁହନ୍ତୁ ଓ ଅନ୍ୟ ବ୍ୟକ୍ତିଙ୍କୁ ମୂର୍ଖ କରନ୍ତୁ ନାହିଁ। ଏହା ଆପଣ ସମ୍ପର୍କକୁ ଖରାପ କରିପାରେ। ଆରମ୍ଭରୁ ହିଁ ପରସ୍ପର ପ୍ରତି ବିଶ୍ୱାସ ଓ ଖୋଲା ହୃଦୟ ସହିତ ବ୍ୟବହାର କରନ୍ତୁ, ତେବେ ଭଲ ହେବ। ଗୁରୁଜନ ଓ ମିତ୍ରମାନଙ୍କ ସହିତ ସମ୍ପର୍କ କିମ୍ବା ବ୍ୟବହାର ଭଲ ରହିବ। ମିତ୍ର ତଥା ପ୍ରିୟଜନଙ୍କର ଆପଣଙ୍କ ଘରକୁ ଆସିପାରନ୍ତି। ବ୍ୟାପାରିକ ଉନ୍ନତି ନିଶ୍ଚିତ ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନ ମଧ୍ୟ ଆଜି ବହୁତ ଭଲ ଅଛି। ଆଜି ଆପଣ ଶିବ ମନ୍ଦିର ଦର୍ଶନ କରିବା ସହିତ କୌଣସି ଦୁଃଖୀ ଗରିବକୁ କିଛି ଟଙ୍କା ହେଉ, କିଛି ଖାଇବା ହେଉ, କିଛି ଦାନ ପୁଣ୍ୟ କରନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଆଜି ଟିକେ ପ୍ରଣାମ କରନ୍ତୁ। ମିଥୁନ ରାଶି, ଆଜି ଆପଣ କୌଣସି ନୂଆ ଜାଗାରେ ଅଥବା କୌଣସି ନୂଆ ଉପାୟରେ ପଢ଼ିବାକୁ ଅବସର ମିଳିପାରେ। ଆଜି ଆପଣ ଛୋଟ ଛୋଟ କଥାରେ ରାଗିପାରନ୍ତି, କିନ୍ତୁ କେତେକ ଲୋକମାନଙ୍କର ଛୋଟ ଛୋଟ ସମସ୍ୟା ଦୂର ହୋଇଯିବ। ଆଜି ଆପଣଙ୍କୁ ବହୁତ ମହତ୍ତ୍ୱପୂର୍ଣ୍ଣ ସୂଚନା ବି ମିଳିପାରେ, ଯାହାଦ୍ୱାରା ଆପଣଙ୍କୁ କୌଣସି ସମସ୍ୟା ଦେଖିବାର ଜରିଆ ବଦଳାଇବାକୁ ପଡ଼ିବ। ମିଥୁନ ରାଶିର ବ୍ୟକ୍ତିମାନେ ମଧ୍ୟ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଆପଣମାନେ ସୂର୍ଯ୍ୟଦେବଙ୍କୁ ଆଜି ଜଳ ଅର୍ଘ ଦିଅନ୍ତୁ। ଦେଖିବେ ନିଶ୍ଚିତ ସୂର୍ଯ୍ୟ ଭଗବାନଙ୍କ କୃପାରୁ ଆପଣଙ୍କର ଜୀବନ ସୁଖମୟ ହେବ ଏବଂ ଆପଣଙ୍କ ଲାଇଫର ଯେକୌଣସି ଦୁଃଖ ଆସୁଥିବ, ସେ ଦୁଃଖ ଦୂର ହେବ। ଏବଂ ଆଜି କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ। କର୍କଟ ରାଶି, ଆଜି ଆପଣଙ୍କର ପ୍ରିୟ ଲୋକମାନଙ୍କ ସହିତ ଆପଣ ସମୟ ବିତାଇବେ ଓ ଆପଣଙ୍କୁ କିଛି ଉପହାର ମଧ୍ୟ ମିଳିବ। ପରିବାର ସହିତ ସାମାଜିକ ଗତିବିଧି ଉପରେ ବି ଆପଣ ନଜର ରଖିବେ। ପାରିବାରିକ ଜୀବନ ପର୍ଯ୍ୟାପ୍ତ ସମୟ ଓ ଧ୍ୟାନ ଦେବେ। ଆଜି ଜିଦ୍ କରିବା ପରିବର୍ତ୍ତେ ସରଳତା ସହ ପରିସ୍ଥିତିକୁ ସମାଧାନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ହନୁମାନ ମନ୍ଦିର ଦର୍ଶନ କରିବା ସହିତ ସୂର୍ଯ୍ୟ ଭଗବାନଙ୍କୁ ଆଜି ପ୍ରଣାମ କରନ୍ତୁ କିମ୍ବା ଜଳ ଅର୍ଘ ଦିଅନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନରୁ ଆସୁଥିବା ଦୁଃଖ ଦୂର ହେବ ଏବଂ ଆଜି ଆପଣଙ୍କ ଦିନ ବହୁତ ଶୁଭ ଯିବ। ଯଦି ପାରିବେ ଆଜି ଆଇଁଷ ସେବନ କରନ୍ତୁ ନାହିଁ। ସିଂହ ରାଶି, ଆଜି ନୂଆ ବିଚାର ଆପଣଙ୍କ ମୁଣ୍ଡରେ ଆସିବ। ଆପଣ ନିଜର ଦୃଢ଼ ପ୍ରୟାସରେ ଲକ୍ଷ୍ୟକୁ ପାଇନେବେ। ଆପଣଙ୍କର ସ୍ୱପ୍ନ ସାକାର ହେବ। ଭବିଷ୍ୟତର ସମସ୍ୟା ବ୍ୟବସାୟିକ ଯୋଜନା ପାଇଁ ଆପଣଙ୍କୁ ପୁରା ପ୍ଲାନିଂ କରିନେବା ଉଚିତ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ଲକ୍ଷ୍ୟ ବି ପାଇଯିବେ। ଆଜି ମନରୁ ସକାରାତ୍ମକ ବିଚାର ବାହାରିଯିବ। କାହାଠାରୁ ଉପହାର ବି ମିଳିପାରେ। ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ଶିବ ମନ୍ଦିର ମଧ୍ୟ ଟିକେ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ ଏବଂ କିଛି ଦାନ ପୁଣ୍ୟ ମଧ୍ୟ ଆଜି କରନ୍ତୁ। ରାଶି, ଆଜି ଆପଣ ବ୍ୟସ୍ତତା କାରଣରୁ ଘରୋଇ କାର୍ଯ୍ୟ ଉପରେ ଧ୍ୟାନ ରଖିପାରିବେ ନାହିଁ। ସନ୍ତାନ ସୁଖ ପ୍ରାପ୍ତି ସମ୍ଭବ ଅଟେ।
ବୁଝି ସୁଝି ଟଙ୍କା ଉଧାର ଦିଅନ୍ତୁ। ବ୍ୟକ୍ତିଗତ ସମ୍ବନ୍ଧରେ ମଧୁରତା ଆସିବ। ଶତ୍ରୁଙ୍କ ଠାରୁ ମୁକ୍ତି ମିଳିବ। ଗତ କିଛି ସମୟ ହେବ ଚାଲୁଥିବା ସମସ୍ୟାର ସମସ୍ୟା ସୁଧୁରିଯିବ ଏବଂ ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିବ। ଗତ କିଛି ସମୟ ହେବ ଚାଲୁଥିବା ଝଗଡ଼ା ଶେଷ ହୋଇଯିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ଆଜି ହନୁମାନ ମନ୍ଦିର ମଧ୍ୟ ଆଜି ଟିକେ ଦର୍ଶନ କରନ୍ତୁ କନ୍ୟା ରାଶିର ବ୍ୟକ୍ତିମାନେ ଏବଂ କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ। ତୁଳା ରାଶି, ଆଜି ଆପଣ ନିଜର ବ୍ୟବହାର ଦ୍ୱାରା ପରିଜନଙ୍କ ହୃଦୟକୁ ଜିତି ନେବେ। ପରିବାରର ଚିନ୍ତାର ସ୍ଥିତି ଅଳ୍ପ ରହିବ। ପ୍ରେମ ମାମଲାରେ ଆପଣଙ୍କର ଦିନ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉନ୍ନତି କିଛି ବାଧା ଆସିପାରେ। ଜଲ୍ଦି ଜଲ୍ଦି କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ରୂପରେ ଆପଣ ଲାଭବାନ ହେବେ। ଆଜି ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଶିବ ମନ୍ଦିର ଦର୍ଶନ କରିବା ସହିତ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଦୂର ହେବ ଏବଂ ଆପଣଙ୍କର ଦେହ ମଧ୍ୟ ଭଲ ରହିବ ଏବଂ କିଛି ଦାନ ପୁଣ୍ୟ ମଧ୍ୟ ଆଜି କରନ୍ତୁ। ବିଛା ରାଶି, ଆଜି ଦିନ ଆରମ୍ଭରେ ହିଁ ଆପଣଙ୍କୁ କିଛି ବାଧା ଆସିପାରେ। ସାମାଜିକ କାର୍ଯ୍ୟରେ ଆପଣ ବ୍ୟସ୍ତ ରହିବେ। ଆଜି ଆପଣଙ୍କୁ ଆର୍ଥିକ ଯୋଜନା ବି ଲାଭ ମିଳିବ। ପଡ଼ୋଶୀଙ୍କ ସହିତ କିଛି ସମସ୍ୟା ହୋଇପାରେ। ଆଜି ବିଦ୍ୟାର୍ଥୀମାନଙ୍କର ମନ ପଢ଼ାରେ ଲାଗିବ ନାହିଁ। ମନ ପ୍ରତିକୂଳ ରହିବା ଦ୍ୱାରା କାର୍ଯ୍ୟରେ ମନ ଲାଗିବ। ଭଲ ବ୍ୟବହାର ଦ୍ୱାରା ସବୁକିଛି ପାଇପାରିବେ। ବିଛା ରାଶିର ବ୍ୟକ୍ତିମାନେ ଆଜି ଶିବ ମନ୍ଦିର ଦର୍ଶନ କରିବା ସହିତ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ। ଯଦି ଆଜି ପାରିବେ କୌଣସି ବୃଦ୍ଧ ଲୋକଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଦେଖିବେ ନିଶ୍ଚିତ ଆଜି ଆପଣଙ୍କର ଦିନ ବହୁତ ଭଲ ଯିବ ଏବଂ ଦିନଟି ଆପଣଙ୍କ ପାଇଁ ଶୁଭରେ କଟିବ। ଧନୁ ରାଶି, ଆଜି ଜଲ୍ଦି ଜଲ୍ଦି କୌଣସି ବି କାମ କରନ୍ତୁ ନାହିଁ, ନଚେତ୍ ବିବାଦ ହୋଇପାରେ। ଭୂମି ଓ ଘର ସମ୍ବନ୍ଧୀୟ ଯୋଜନା କରିପାରନ୍ତି। ସବୁଦିନର ସମସ୍ୟା ଆଜି ସମାଧାନ ହୋଇଯାଇପାରେ। ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଚାହୁଁଥାନ୍ତି, ତେବେ ଆଜି ନେଇପାରିବେ। ଆଜି ଅଧିକ ଖର୍ଚ୍ଚ ମଧ୍ୟ ହେବାର ସୂଚନା ଦେଖାଯାଉଛି। ଆପଣଙ୍କର ଶତ୍ରୁ ଆପଣଙ୍କ ଉପରେ ଆକ୍ରମଣ ମଧ୍ୟ କରିପାରନ୍ତି, ସେଥିପାଇଁ ସତର୍କ ରୁହନ୍ତୁ, ନହେଲେ ହଇରାଣ ହରକତର ପଡ଼ିପାରିବେ। ଆଜି ଆପଣ ଶିବ ମନ୍ଦିର ଦର୍ଶନ କରିବା ସହିତ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ ଏବଂ ଦିନଟି ଶୁଭରେ କଟିବ ଏବଂ କୌଣସି ଗରିବକୁ କିଛି ଟଙ୍କା ଦାନ କରନ୍ତୁ। ମକର ରାଶି, ମକର ରାଶିରେ ଆଜି ଶରୀରର ସ୍ଫୂର୍ତ୍ତି ଅଧିକ ରହିବାର ଇଚ୍ଛା, ଯାହାଦ୍ୱାରା କି କାର୍ଯ୍ୟ କରିବାର ଉତ୍ସାହ ଅଧିକ ରହିବ। ଆଜି ଲୋକମାନେ ଆପଣଙ୍କ ଉପରେ ଅଧିକ ବିଶ୍ୱାସ ରଖିବେ। ଆଜି ଆପଣଙ୍କୁ ସମ୍ଭାଳ କରି ରହିବାକୁ ପଡ଼ିବ। ଆଜି ଆପଣଙ୍କର ମିତ୍ରମାନଙ୍କ ପଛରେ ଖର୍ଚ୍ଚ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଆଜି ଦିନ ଆପଣଙ୍କୁ ଅଳ୍ପ ବହୁତ ପ୍ରତିକୂଳ ସାମ୍ନା କରିବାକୁ ପଡ଼ିପାରେ। ମକର ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି ଆପଣ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଆଜି ଜଳ ଦେବା ପାଇଁ ଭୁଲିବେ ନାହିଁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ମଧ୍ୟ ଦିଅନ୍ତୁ ଏବଂ ଗରିବ ଲୋକ, ଯେକୌଣସି ଗରିବ ଲୋକ କିଛି ଖାଇବା ପାଇଁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର କାରବାର କିଛି ସ୍ଥିତି ଭଲ ରହିବ। ଆଜି ଭାବୁକ ହୋଇ କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। ସୁଖ ସାଧନା ଉପରେ ଖର୍ଚ୍ଚ ହେବ। ବେପାରିକ ଯୋଜନାକୁ ଆଜି ଆରମ୍ଭ କରିପାରନ୍ତି। ଅଧିକାରୀମାନଙ୍କ ସହିତ ସମ୍ବନ୍ଧ ମଜବୁତ ରହିବ। ଗାଡ଼ି ଗୁଡ଼ିକ ଦ୍ୱାରା ବିବାଦ ଦୂର ହୋଇପାରେ। ବୁଦ୍ଧିମତ୍ତା ଦ୍ୱାରା ସମସ୍ୟା ସମାଧାନକୁ ସମାଧାନ କରିପାରିବେ। ଦିନ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ହନୁମାନ ମନ୍ଦିର ଦର୍ଶନ କରିବା ସହିତ ସୂର୍ଯ୍ୟ ଭଗବାନଙ୍କୁ ଆଜି ଜଳ ଅର୍ଘ ଦିଅନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଆଜି ପ୍ରଣାମ କରନ୍ତୁ। ଦେଖିବେ ନିଶ୍ଚିତ ଆଜି ଆପଣଙ୍କର ଦିନ ବହୁତ ଭଲ ଯିବ ଏବଂ କୌଣସି ଅସହାୟ ମହିଳାକୁ ଆଜି ସାହାଯ୍ୟ ସହଯୋଗ କରନ୍ତୁ। ଆପଣ ପାଇଁ ଦିନ ବହୁତ ଭଲ ଯିବ। ମୀନ ରାଶି, ଆଜି ପରିଜନମାନଙ୍କ ସହିତ ଆନନ୍ଦପୂର୍ବକ ସମୟ ବ୍ୟତୀତ କରିବେ। ବାହନ ସୁଖ ମିଳିବ ତଥା ମାନ ସମ୍ମାନ ବି ମିଳିବ।
ନିଜର ସାଥୀ ବନ୍ଧୁମାନଙ୍କ ସହିତ କିଛି ସମୟ ବ୍ୟତୀତ କରିପାରନ୍ତି। ଆପଣଙ୍କର ସହଯୋଗରେ ଏମିତି କିଛି ସ୍ଥିତି ଆସିବ ଯାହାଦ୍ୱାରା ଆପଣଙ୍କ ଛଡ଼ା ଅନ୍ୟ ଲୋକମାନଙ୍କୁ ବି ବହୁତ ସାହାଯ୍ୟ ମିଳିବ। କିନ୍ତୁ ଭୁଲ ନିର୍ଣ୍ଣୟ ନିଅନ୍ତୁ ନାହିଁ, ଯେଉଁଦ୍ୱାରା କି ହୁଏତ ପଛରେ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏବଂ ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରିବା ସହିତ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ଶିବ ମନ୍ଦିର ମଧ୍ୟ ଟିକେ ଆଜି ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଶୁଭ ଯିବ ଏବଂ ଦିନଟି ଆପଣଙ୍କ ପାଇଁ ଶୁଭରେ କଟିବ। ପାରିବେ ଯଦି ଆଜି ଦୁଃଖୀ ଗରିବକୁ କିଛି ଖାଇବା ପାଇଁ ଦିଅନ୍ତୁ।